ଚିରାଗ ଇଣ୍ଡଷ୍ଟ୍ରି ଫାର୍ଷ୍ଟ ଟାଇମ୍ ପାଇଁ ଜନତା ମଇଦାନରେ ଗୋଟେ ଟ୍ରେଡ୍ ଫେୟାର ଅର୍ଗାନାଇଜ୍ ହେଇଛି ଗୁପ୍ତା ଇଭେଣ୍ଟ ଦ୍ୱାରା। ଚିରାଗ ଇଣ୍ଡଷ୍ଟ୍ରି ସେଥିରେ ଯୋଗଦାନ ନେଉଛି। ଫର୍ଣ୍ଣିଚର ବ୍ଲକରେ ଷ୍ଟଲ୍ ନମ୍ବର 1, ଷ୍ଟଲ୍ ନମ୍ବର 2ରେ ଯୋଗଦାନ ନେଉଛି।
ଆଚ୍ଛା, ସେଠି କିଛି ଅଫର୍ ଅଛି ସେମିତି? ଯଦି ଆମେ ଯାଉଛୁ ଟ୍ରେଡ୍ ଫେୟାରକୁ, ତାହେଲେ ଆମକୁ କ'ଣ ଫାଇଦା ହେବ?
ଚିରାଗ ଇଣ୍ଡଷ୍ଟ୍ରି ଗୋଟେ ଲାଟେଷ୍ଟ ଅଫର୍ ଧରିକି ଆସିଛି ଜନତା ମଇଦାନ। ଲାଟେଷ୍ଟ ମାନେ ଟ୍ରେଡ୍ ଫେୟାର ଲାଟେଷ୍ଟ ଅଫର୍ କହିଲେ ଚଳେ। ଆପଣ ଯଦି ଆସୁଛନ୍ତି 19 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ଯାଇକି ସେ ମାନେ ଅଫର୍ର ଫାଇଦା ଉଠାଇ ପାରିବେ। 1000 ଟଙ୍କା ଯଦି ଆପଣ ଦେଉଛନ୍ତି, ଆପଣଙ୍କୁ ସେ ଅଫର୍ର ଫାଇଦା ଉଠାଇ ପାରିବେ।
ଆଚ୍ଛା, ଯୋଉ 1000 ଟଙ୍କାରେ ଆମେ ବୁକ୍ କରିବୁ, ଖାଲି ଫର୍ଣ୍ଣିଚର ନା ମ୍ୟାଟ୍ରେସ୍ ନା କ'ଣ ସେମିତି ସ୍ପେଶାଲ?
ଚିରାଗ ଇଣ୍ଡଷ୍ଟ୍ରିର A to Z item 1000 ଟଙ୍କା ଦେଇକି ଅଫର୍ର ଫାଇଦା ଉଠେଇବେ। ଅଫର୍ ଏବେ ଡିସକ୍ଲୋଜ୍ ହେବନି। ଅଫର୍ ଆପଣ ଟ୍ରେଡ୍ ଫେୟାରରେ ହିଁ ଆସିକି ଜାଣିପାରିବେ ଅଫର୍ଟା କ'ଣ ରହୁଛି।
ବୁକିଂ କଲା ପରେ 1000 ରୁପିଜ୍ ଆମେ କେତେ ଦିନ ଭିତରେ ନେବାକୁ ପଡ଼ିବ?
ୱାନ୍ ମନ୍ଥର ଡ୍ୟୁରେସନ୍ ରହିବ। ଯଦି ବୁକିଂ କରୁଛନ୍ତି ଆପଣ 1000 ଦେଇକି, ୱାନ୍ ମନ୍ଥର ଡ୍ୟୁରେସନ୍ ରହିବ। ୱାନ୍ ମନ୍ଥ ଭିତରେ ଆପଣ ଆସିକି ଚିରାଗ ଇଣ୍ଡଷ୍ଟ୍ରି ସେ ଅଫର୍ର ଫାଇଦା ଉଠାଇ ପାରିବେ। ଏଇଟା ଖାଲି ଜନତା ମଇଦାନରେ, ଯେ ଟ୍ରେଡ୍ ଫେୟାର ଜନତା ମଇଦାନରେ ଏ ଅଫର୍ଟା ଅଛି ଚିରାଗ ଇଣ୍ଡଷ୍ଟ୍ରି ତରଫରୁ।